Welcome to Dialogue Diaries with RJ Sangram. ଜୀବନରେ କିଏ କ'ଣ କହିଦେଲା ସେଥିରେ ଭଳି ଯିବେନି। ମୁଁ ଆପଣଙ୍କୁ ଦୁଇଟା ଏକ୍ଜାମ୍ପଲ୍ ଦେବି ମୋ ଲାଇଫ୍ର। ରେଡ଼ିଓରେ ମୁଁ କାମ କରିବା ପୂର୍ବରୁ ବିଶ୍ୱାସ ତ ମୋର ବି ନଥିଲା, ଟୁ ବି ଭେରି ଅନେଷ୍ଟ। କେହି ଜଣେ ମୋତେ କହିଥିଲେ, ମୁଁ ନାଁ ନେବାକୁ ଚାହୁଁନି, ଭଗବାନ ତ ଆୱାଜ ରେଡ଼ିଓ ପାଇଁ ବନେଇ ନାହାନ୍ତି। ମୋର ବି ସେଥିରେ ବିଶ୍ୱାସ ଥିଲା, ବୋଧେ ଯାହା କହୁଛନ୍ତି ମହୋଦୟ ଠିକ୍ ହେଇଥିବ। ମୁଁ ଟ୍ରାଏ କଲି, ଜିଦ୍ କଲି, ଆଉ ଆଜି ମୁଁ କହିପାରିବିନି ସକ୍ସେସ୍ କି ଅନସକ୍ସେସଫୁଲ୍, କିନ୍ତୁ ହଁ, ମୋତେ ତ ଲାଗୁଛି କି ରେଡ଼ିଓ ପାଇଁ ହିଁ ଭଗବାନ ମୋ ଆୱାଜ ବନେଇଥିଲେ। ନମ୍ବର 2, ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି ସେତେବେଳେ ମୋର ଝୁଙ୍କ ହେଲା ହଠାତ୍ କି ମୁଁ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରିବି। ତ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଯେତେବେଳେ ମୁଁ ନୋମିନେସନ୍ କଲି, ଘରେ ଟିକେ ଅଛି, ଟିକେ ଟିକେ କଥାରେ ଜ୍ୟୋତିଷ ପାଖକୁ ପଳେଇବା। ସୋ ଜ୍ୟୋତିଷ କହିଥିଲେ ଇଏ ଗୋଟେ ଛୋଟକାଟିଆ କ'ଣ ଜିତିଯିବ, କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ବା ଗୋଟେ ଅନୁଷ୍ଠାନର ମୁଖ୍ୟ ହେବା ୟା ଦ୍ୱାରା ହେବନି। ସୋ ଘରେ ସେତେବେଳେ ଟିକେ ଭାଙ୍ଗି ପଡ଼ିଥିଲେ। ମୁଁ ବି ଟିକେ ଭଗବତ ବିଶ୍ୱାସୀ, ଜ୍ୟୋତିଷ ପାଠ ଏସବୁରେ ବିଶ୍ୱାସ କରେ। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା, ଭଲ ମାର୍ଜିନରେ, ଭଲ ଭୋଟରେ ମୁଁ ତ ଜିତିଗଲି। ସୋ କର୍ମ ହେଉଛି ସବୁଠୁ ଇମ୍ପର୍ଟାଣ୍ଟ, ଯାହା ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ, ଆଣ୍ଡ ତାହା ହିଁ ସତ୍ୟ। ଚାଲନ୍ତୁ ଏବେ ଡାଇଲଗ୍କୁ ଯିବା। ଆଜି ଯେଉଁ ଡାଇଲଗ୍ କହିବି ତାର ବେଶୀ ଇଣ୍ଟ୍ରୋଡକ୍ସନ୍ ମୁଁ ଆପଣଙ୍କୁ ଦେଉନି। ସବର୍ଣ୍ଣ ଅସବର୍ଣ୍ଣ ଭିତରେ ଯୁଦ୍ଧ, ସେ ଯୁଦ୍ଧକୁ ନେଇକି ଆଜିର ଏ ସଂଳାପ, ଯାହାକୁ ଲେଖିଛନ୍ତି କୈଳାସ ଶତପଥୀ। ଘୂର୍ଣ୍ଣି ବୋଲି ଗୋଟେ ନାଟକ ଯାହାର ହେଉଛି ଏ ସଂଳାପ, ଏବଂ ଏହି ନାଟକଟି ବହୁତ ଉଚ୍ଚ ପ୍ରଶଂସିତ ହେଇଛି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି। ଯେଉଁ ସିକ୍ୱେନ୍ସ ବିଷୟରେ ମୁଁ କହିଲି, ସବର୍ଣ୍ଣ ଆଉ ଅସବର୍ଣ୍ଣ ଭିତରେ ଲଢ଼େଇ, ହୁଏତ ୟା ଭିତରୁ ସଂଳାପ କାହାକୁ କାହା ଭିତରେ ଚୋଟ ପହଞ୍ଚେଇ ପାରେ, ଆଘାତ ଦେଇପାରେ, କିନ୍ତୁ ପରିଶେଷରେ ଏହା ଏକ ନାଟକ, ଆଉ ମୁଁ ଯାହା କହିବି ତା ସଂଳାପ ମାତ୍ର। କେହି ଏହାକୁ ବ୍ୟକ୍ତିଗତ ଭାବରେ ନ ନେବା ପାଇଁ ଅନୁରୋଧ। କାହାଣୀରେ ଦୁଇଟା ଚରିତ୍ର, ଶଙ୍କର ଆଉ ଜଣେ RDC commissioner. Hello Shankar, କ'ଣ ଚିହ୍ନି ପାରୁନୁ ମୋତେ? ମୁଁ ବିଦିଆ ମଲ୍ଲିକ, I mean Bed Mallick, ତୋ କ୍ଲାସମେଟ୍। ଓ ବେଦ ମଲ୍ଲିକ, ତୁମେ କମିଶନର ହେଇଛ ଶୁଣିଥିଲି। ଭାବିଥିଲି ଚୌକିରେ ବସିବା ପରେ ତମ ଚରିତ୍ରରେ କିଛି ପରିବର୍ତ୍ତନ ହେଇଥିବ, ହେଲେ ତମେ ଆଜି ବି ସେଇ ଅଛୁଆଁ ଅବସ୍ଥାରେ ଅଛ। ଶଙ୍କର ଠାକୁର, ମୁଁ ଶଙ୍କର ଠାକୁର, ହେଲେ ତମେ ଜନ୍ମରେ ଅଛୁଆଁ ଥିଲ, କର୍ମରେ ବି ଅଛୁଆଁ ଅଛ। ଶିକ୍ଷା ସଂସ୍କାର ଆଣିପାରିନି ତମ ଭିତରେ। ମୁଁ ଏଠିକି ଭାଷଣ ଶୁଣିବାକୁ ଆସିନି, ଏନକ୍ୱାରି କରିବାକୁ ଆସିଛି। ଏନକ୍ୱାରି? ହଁ, ଏନକ୍ୱାରି। ତମେ ବିଶୁନିକୁ ଅସବର୍ଣ୍ଣ କହି ତାକୁ ମନ୍ଦିର ମନା କରିଦେଇଛ, ହାତ ଉଠେଇଛ ତା ଉପରକୁ। କିଛି ଭୁଲ ଶୁଣିନ? But Y? କାରଣ ସେ ତମ ପରି ଅଛୁଆଁ ଥିଲା, ମଦ ବୋତଲ ଧରି ମନ୍ଦିରକୁ ଆସିଥିଲା। ଅଛୁଆଁ? ଜାଣିଛ, ସମ୍ବିଧାନ ଛୁଆଁ ଅଛୁଆଁ ଉଠେଇ ଦେଇଛି, ଉଠେଇ ଦେଇନି, ତିଆରି କରିଦେଇଛି, ଲିଷ୍ଟେଡ୍ କରିଦେଇଛି, ସେଡ୍ୟୁଲ୍ଡ କରିଦେଇଛି ତମମାନଙ୍କୁ, ତମମାନଙ୍କ ପରିଚୟ ଅଲଗା କରିଦେଇଛି। ଦେଖ, ତମେ ଗୋଷ୍ଠୀବାଦ ତିଆରି କରୁଛ, ସାମ୍ପ୍ରଦାୟିକ ଭେଦଭାବ ତିଆରି କରୁଛ। ମୋ ଧର୍ମ, ମୋ ଇତିହାସ ପାଇଁ ମୁଁ ବିଦ୍ରୋହ ବି କରିପାରିବି, କାରଣ ଏଇଟା ମୋର ଜନ୍ମଗତ ଅଧିକାର। ତା ପଛରେ ତମ ସାମ୍ବିଧାନିକ ସ୍ୱୀକୃତି ଥାଉ ବା ନଥାଉ, ସମ୍ବିଧାନ ଆଗରେ ସମସ୍ତେ ସମାନ ଠାକୁର, ଉଚ୍ଚ ନୀଚ, ସବର୍ଣ୍ଣ ଅସବର୍ଣ୍ଣ ସମସ୍ତେ। ଆଚ୍ଛା, ତେବେ ସରକାରୀ ଋଣ ନୀତି, ରିଜର୍ଭେସନ ପଲିସି, କୋଟା ସିଷ୍ଟମ ଖାଲି ତମ ପାଇଁ କାହିଁକି? ଦାରିଦ୍ର୍ୟର ସୀମାରେଖା ତଳେ ହିନ୍ଦୁ ଜାତିର ଅନ୍ୟ ମଣିଷମାନେ କ'ଣ ନାହାନ୍ତି? ସମ୍ବଳ ଅଭାବରୁ ସେମାନେ କ'ଣ ଶିକ୍ଷା ସଂରକ୍ଷଣରୁ ବଞ୍ଚିତ ହଉନାହାନ୍ତି? ଏଇ ତମ କଥା ଦେଖ, 10 ଥରରେ ଗ୍ରାଜୁଏସନ କରି ତମେ କମିଶନର ହେଇପାରିଲ, ଅଥଚ ମୁଁ ୟୁନିଭର୍ସିଟିର gold medalist, post graduation degree ଧରି ରାସ୍ତାରେ ଠୋକର ଖାଉଛି। ଈର୍ଷା ଆସୁଛି, ଆସିବା କଥା। କାହିଁ କୋଉ ଆଦିମ କାଳରୁ ତମେ ଆମକୁ ସପ୍ରେସ୍ କରି ଆସିଥିଲ, ଅଛୁଆଁ ରଖି ଆସିଥିଲ। ଇତିହାସ ପୁରାଣରେ ଖାଲି ତମରି ଛାପା ମରା ହଉଥିଲା। କିଛି ତ ମୂଲ୍ୟ ଦେବାକୁ ପଡ଼ିବ।
After all, survival of the fittest. Fittest? ମଲାଙ୍ଗ ଦେହରେ ଦି ଚାରିଟା ଶାଖା ମେଲିଗଲେ ସେଇଟା ବୋଧିଦ୍ରୁମ ହେଇଯାଏନି ମଲ୍ଲିକ। ସେଇଟା ସବୁବେଳେ ପରାଙ୍ଗପୁଷ୍ଟ, ପରଭୋଜୀ। ଦେଖ, ତମେ ଆଇନ ଭାଙ୍ଗୁଛ ଠାକୁର। ଆଇନ ମୁଁ ଭାଙ୍ଗୁନି କମିଶନର, ଆଇନ କରିବା ଲୋକ ଆଇନ ଭାଙ୍ଗିଛି। ମୌଲାନା ତା ଜାତି ପାଇଁ ସମ୍ବିଧାନରେ ସ୍ୱତନ୍ତ୍ର ସ୍ଥାନ ରଖିଦେଲା। ଚର୍ଚ୍ଚ ଶାସନର ଦାୟିତ୍ୱ ସରକାର ହାତକୁ ନେଇ ପାରିଲାନି। ମସଜିଦ ଉପରେ ଆଇନ କରିବାର କ୍ଷମତା ତମ ସମ୍ବିଧାନ ନାହିଁ। ଗୁରୁଦ୍ୱାର ଶିଖ ମାନଙ୍କର ନିଜସ୍ୱ। ତେବେ ମନ୍ଦିର ଉପରେ ଆଇନ କରିବାର ଅଧିକାର ସମ୍ପର୍କରେ ଆମେ କ'ଣ ପ୍ରଶ୍ନ କରିପାରିବୁନି? ଲାଭ ହବ କ'ଣ? ପୋଷାକ ବଦଳେଇଲା ପରେ ଆମେ ଚାହିଁଲେ ସରକାର ବଦଳେଇ ଦେବୁ ଠାକୁର। ସରକାର ଯିଏ ବି ଗଢ଼ିବ, ଆମରି ଭୋଟରେ ଗଢ଼ିବ। ଶବ୍ଦ ବଦଳେଇ କହିଲେ ସରକାର ଆମେ, ଏଠି କେବଳ ଆମର ଶାସନ ଚାଲିବ। କମିଶନର, ତମେ ବୋଧହୁଏ ଇତିହାସ ପଢ଼ିନ। ଅଶୋକ ଶାସନରେ ବୌଦ୍ଧ ଭିକ୍ଷୁ ପୂଜା ପାଇଲେ। ଖାରବେଳ ଆସିଲେ ଜୈନ ମନ୍ଦିର ତିଆରି ହେଲା। ପ୍ରତାପ ରୁଦ୍ର ଆସିଲେ ଚୈତନ୍ୟ ପୂଜା ହେଲେ। ଦିନେ ସେମିତି ଆଜିର ଶାସନ ବଦଳିବ, ମୋ ହାତକୁ ଆସିବ। ସେଦିନ ମୋ ଆଇନ ତିଆରି ହେବ। ସ୍ୱପ୍ନ ବିକି କେହି କେବେ କୁବେର ହେଇଯାଏନି ଠାକୁର। ଏହି ପାଟ ପତନି ଗଡୁ କମଣ୍ଡଳୁରେ ତମେ ସରକାର ବଦଳେଇ ଦେବ? ଚୁଟି କାଟି ଆମ ସାଙ୍ଗରେ ସାମିଲ ହେଇଯାଅ କମିଶନର। ଏଇ ଚୁଟି ନନ୍ଦ ବଂଶ ଧ୍ୱଂସ କରିଦେଇଛି। ଏଇ ପାଟପତନୀ ଇଂରେଜ ଶାସନ ଥରେଇ ଦେଇଛି। ଆଉ ଏଇ ଚୁଟି ଯଦି ପୁଣି ଥରେ ବିଦ୍ରୋହର ଡାକରା ଦବ, ତମ ଆଇନ ବଦଳେଇ ଦବ, ତମ ଶାସନ ଦୋହଲେଇ ଦବ। ନିଆଁରେ ଆହୁତି ଦେବାକୁ ଚେଷ୍ଟା କରନି କମିଶନର। ଅମିନକୁ କହିଦିଅ ସୀମା ସରହଦ ଚିହ୍ନଟ କରିଦେବ। ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଭଲ ଗୀତ ଶୁଣନ୍ତୁ, ମିଠା ଗୀତ ଶୁଣନ୍ତୁ, ଭଲ କଥା ଶୁଣନ୍ତୁ। ରେଡ଼ିଓ ଚକୋଲେଟ୍କୁ close to your heart, center of your heart ରଖନ୍ତୁ। ସଂଗ୍ରାମକୁ ବାସ୍ କୋଉଠି ଟିକେ ଜାଗା ମିଳିଗଲେ ଚଳିବ ତମ ହାର୍ଟରେ। Thank you so much, have a good day.